ଗୋଟେ ଆଉଟଡୋରରେ ସୁଟ୍ ହେଉଥିଲା, ମନ୍ଦିର ସିକ୍ୱେନ୍ସ ଥିଲା। ଅପା ବସିଥିଲେ। ଅପା କହିଲେ, ମୁଁ ଖାଇବାକୁ ଯିବି, ମୋତେ ଆରୁ 15 ମିନିଟ୍ ପାଇଁ ଛାଡ଼ିବୁ। ମୁଁ କହିଲି, ଅପା, ଛାଡ଼ି ହେବନି, ଏଇଟା ଆଉଟଡୋର, କେମିତି ଛାଡ଼ିବି? ନା, ମୁଁ କ'ଣ କରିବି, ମୋତେ ଭୋକ ଲାଗୁଛି, ତୁମର ତ ଭାତ ଟାଣ ହେଇଯାଉଛି। ଭାତ ପାଇଁ ମୋତେ ସେ କହିଥିଲେ। ମୁଁ କହିଲି, ଆଉ କ'ଣ ଅପସନ୍ ଦିଅନ୍ତୁ। ସେ କହିଲେ, ମୁଁ 2ଟା ଆଇସକ୍ରିମ୍ ଖାଇବି। ମୁଁ ତାଙ୍କୁ 4ଟା ଆଇସକ୍ରିମ୍ ଦେଇଥିଲି। ସେଇଟା ମୋ ପାଇଁ ଗୋଟେ ମେମୋରେବଲ୍ ଜିନିଷ ଥିଲା। ଛାପ ତ ସମସ୍ତଙ୍କ ପାଇଁ ଗୋଟେ ଦୁଃଖ କଥା। ଯିଏ ଆମ ସହିତ କାମ କରୁଥିଲା ଆମ ପାଖରେ ନାହାନ୍ତି, ଅବଭିୟସଲି ବହୁତ ଖରାପ ଲାଗୁଛି, କଷ୍ଟ ବି ଲାଗୁଛି। ହେଲେ କ'ଣ କରିବା, ତାଙ୍କର ବି ଦିନ ଆସିଲା, ତାପରେ ଆଉ କାହାର ବି ଆସିବ। ଏଇଟା ତ ଚାଲିଛି ଏମିତି, ସମସ୍ତଙ୍କ ପାଇଁ ଭାବିବାର କ'ଣ ଅଛି? ଦିନେ ନା ଦିନେ ସମସ୍ତଙ୍କର ସମୟ ଆସିବ। ତ ଏତିକି କହିବି ଯେ ଅପା ବହୁତ ହସ ଖୁସିର ମିଜାଜର ଲୋକ, ବହୁତ ମେଳିପି ଲୋକ, ସମସ୍ତ ସହିତ ଖୁସିରେ ମିଶନ୍ତି, ବାବାରେ ଧନରେ ଡାକି କାମଟା ବି କରନ୍ତି। ଯେତେବେଳେ ଦେଖିଲେ ହସ ହସ ମୁହଁରେ କଥା ହୁଅନ୍ତି, ବାସ୍ ସେଇଟା ବେଶୀ ମେମୋରେବଲ୍ ଜିନିଷ।